ନମସ୍କାର, କ୍ରାଇମ୍ ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ସୌଭାଗ୍ୟ। ଝିମିଟି ଖେଳରୁ ମହାଭାରତ, ଠିକ୍ ସେମିତି ଛୋଟିଆ ଛୋଟିଆ କଥାରୁ ବଡ଼ ବଡ଼ କାଣ୍ଡ ଘଟିବାର କିଛି କମ୍ ନଜିର ନାହିଁ। ପିଲା ପିଲାଙ୍କ ମଧ୍ୟରେ କେତେ ଝଗଡ଼ାଝାଟି ହୁଏ, ହେଲେ ସେସବୁ ପାଣି ଫୋଟକା ପରି, ହେଇଟି ଅଛି ହେଇଟି ନାହିଁ। ସେଥିପାଇଁ ବଡ଼ମାନେ ସେଥିରେ ମୁଣ୍ଡ ଖେଳାଇବା ଉଚିତ ନୁହେଁ। ପିଲା ଖେଳକୁ ଆଉ କନ୍ଦଳରେ ଯଦି ବଡ଼ମାନେ ମୁଣ୍ଡ ପୁରାନ୍ତି, ତାହେଲେ ପରିସ୍ଥିତି ଖରାପ ହୁଏ। ବେଳେବେଳେ ପରିସ୍ଥିତି ଏମିତି ହୁଏ ଯେ କଥା ମାରିବା ମରିବା ପର୍ଯ୍ୟନ୍ତ ଯାଇପାରେ। ଏଥର କ୍ରାଇମ୍ ରିପୋର୍ଟରରେ ଅଜାଣତ ଅପରାଧ।
ହେରେ ପିଣ୍ଟୁ, ଆସୁନୁ। ନା, ବାପା ପାଟି କରିବେ। ସେ କେମିତି ଜାଣିବେ ଯେ ତୋତେ ପାଟି କରିବେ? ନା ନା, ମୁଁ ପାଣିକି ଯିବିନି। କିରେ, କାହିଁକି? ମତେ ପହଁରା ଆସେନି ପରା। ଏଇଠି ବସିଲେ କଣ ପହଁରା ଆସିଯିବ? ଆଉ ମୁଁ ତୋତେ ଶିଖେଇଦେବି। ନା, ତୁ ତୋର ଗାଧା। ଏ ରୋହିତ, ରୋହିତ, ଶୁଣିଯା, ତୋ ମାରାଣ ତୋ ବିଦ୍ୟାରାଣ। ଆସୁନୁ ଖେଳିବା, ଦେଖିକି ପଳଉଛୁ କଣ? ନା, ବୋଉ ପାଟି କରିବ। କାହିଁକି ପାଟି କରିବେ ମାଉସୀ? ମୁଁ କାହା ସାଙ୍ଗରେ ଖେଳିଲେ ବୋଉ ପାଟି କରେ। କିରେ, ପାଠ ତ 5 ଜଣଙ୍କ ସାଙ୍ଗରେ ପଢୁଛୁ, ସେତେବେଳେ ତ କିଛି କହୁନାହାନ୍ତି, ଖେଳିଲା ବେଳକୁ ପାଟି କାହିଁ କରିବେ? ମୁଁ ଜାଣିନି। ତୁ ଆଜି ଆମ ସାଙ୍ଗରେ ନ ଖେଳିଲେ ମୁଁ ତୋତେ ଆଜି ଛାଡ଼ିବିନି। ନା, ମତେ ଛାଡ଼ିଦେ, ଛାଡ଼ିଦେ।
ଛୋଟ ପିଲାଟେ ଆଉ ଗୋଟେ ଛୋଟ ପିଲାକୁ ଦେଖିଲେ ତା ସହ ଖେଳିବାକୁ ମନ ବଳାଏ। ହେଲେ ଯଦି କେହି ଖେଳିବାକୁ ନ ମଙ୍ଗିଲା, ତାହେଲେ ସେଇଠୁ ଆରମ୍ଭ ହୁଏ ଝଗଡ଼ା। କଅଁଳ ପିଲାଟିର ମନରେ ବି ରାଗ ଆସେ, ପ୍ରତିହିଂସା ସୃଷ୍ଟି ହୁଏ। ହେଲେ ତା ଖୁବ୍ କମ୍ ସମୟ ପାଇଁ। ପୁଣି ପିଲାମାନେ ଏକାଠି ହୁଅନ୍ତି, ଖେଳ କସରତରେ ମାତି ଯାଆନ୍ତି ଆଉ ଭୁଲି ଯାଆନ୍ତି କେବେ ସେମାନଙ୍କର ଝଗଡ଼ା ହୋଇଥିଲା ବୋଲି।
ଆଜ୍ଞା ଦାସ ବାବୁ, ଦାସ ବାବୁ।
ସେ ଘରେ ନାହାନ୍ତି।
କୁଆଡ଼େ ଯାଇଛନ୍ତି? ଡାକ ତାଙ୍କୁ।
କାହିଁକି, କଣ ହେଇଛି ମତେ କହୁନ?
ତମକୁ କଣ କହିବି? ରୋହିତ ବାପା ଆସୁ, ତାଙ୍କ ସାଙ୍ଗରେ କଥାବାର୍ତ୍ତା।
ଯାହା ପଚାରିବା କଥା ମତେ ପଚାର, ମୁଁ ତା ବୋଉ।
ତମେ ତା ବୋଉ ବୋଲି ଗାଁଟା ସାରା ଜାଣିଛନ୍ତି, ଆଉ ତମକୁ ବି ଚିହ୍ନିଛନ୍ତି।
ତ କହୁନ, ମତେ କଣ କହିବ?
ତମ ପୁଅ ଆଜି ମୋ ପୁଅକୁ ମାରି ଦେଇଥାନ୍ତା।
ମୋ ପୁଅ କାହିଁ ତମ ପୁଅକୁ ମାରିବ ବା? ତମ ପୁଅ କାହିଁ ମୋ ପୁଅକୁ ରାଣ ନିୟମ ପକେଇ ଖେଳିବାକୁ ଡାକିଥିଲା?
ଓ, ପୁଅ ତାହେଲେ ଆସି ମା କାନରେ ସବୁ ଫୋଡ଼ି ଦେଇଛି।
ଏତେ ଅଭଦ୍ର ଲୋକଟା କିଅ, ଫୋଡ଼ିବ କଣ? ତମ ପୁଅ ଯେମିତି ତମକୁ ସବୁ କଥା କହିଛି, ମୋ ପୁଅ ଆସି ମତେ ସବୁ କଥା କହିଛି, ବାସ୍।
ସ୍ତ୍ରୀ ଲୋକଟା ବୋଲି କିଛି କହୁନି, ତା ବାପା ଆସୁ, ତା ସାଙ୍ଗରେ କଥାବାର୍ତ୍ତା ମୋର।
ହଉ ଯା ଯା, ବହୁତ ଦେଖିଛି କଥା କହିବା ବାଲା।
ହଁ ହଁ, ଦେଖିଦବ, ହେଲେ ମତେ ଚିହ୍ନିନ। ଆ ପିଣ୍ଟୁଆ।
ସିଧା ସ୍କୁଲକୁ ଯିବୁ, ସ୍କୁଲ ଛୁଟି ହେଲେ ସିଧା ଆସିବୁ ଘରକୁ। ସୁନା ପିଲା ବେଳେ ତ ମୁଣ୍ଡ ଟଙ୍କାରି ଦଉଛୁ, କାଲି ସେ ପିଣ୍ଟୁ ଡାକିଲା କଣ ପାଇଁ ଗଲୁ? ଯିଏ ଯାହା ରାଣ ନିୟମ ପକାଉ ମାନିବୁନି ହେଲା? ଏକା ଖାଇବୁ, 5 ଜଣଙ୍କୁ ଟିଫିନ ବାଣ୍ଟିବୁନି କି କାହାର କିଛି ଖାଇବୁନି। ହଉ ଯା, ସ୍କୁଲ ଟାଇମ ହେଲାଣି।
ଏ ରୋହିତ, ଆସ ଖେଳିବା।
ବ୍ୟାଟିଂ କରିବି, ତୁ ବୋଲିଂ କରିବୁ। ହଉ, ନହେଲେ ତୁ ବ୍ୟାଟିଂ କର, ମୁଁ ବୋଲିଂ କରୁଛି।
କିରେ ମୁନା, କାହା ସହିତ କଥା ହଉଥିଲୁ? ଏଠି ତ କେହି ନାହାନ୍ତି।
ନା, ରୋହିତକୁ ଡାକୁଥିଲି ଖେଳିବା ପାଇଁ।
ଆସିଲାନି ନା? କାହିଁକି ତାକୁ ସବୁବେଳେ ଡାକୁଛୁ? ସେଟା କ'ଣ ମଣିଷ ପିଲା? ତା କାଣ୍ଡେଇ ମା ତାକୁ ଛାଡ଼ିଲେ ସିନା ସିଏ ଆସିବ। ଆ, ମୁଁ ବଲ୍ ପକେଇବି, ତୁ ବାଡ଼ା। କ'ଣ କହିଲୁ ଲୋ ବଜେଟ କି? ହଁ, ଏଇ ତୁ କ'ଣ କହିଲୁ? ମୁଁ କାଣ୍ଡେଇ? ଆଲୋ, ତୋର ତ ଭାରି ବହପ, କିଛି ନ କହି କହି ବହୁତ କଥା କହିଲୁଣି। ରୋହିତ ଆମର ମଣିଷ ପିଲା ନୁହେଁ ନାଇଁ? କାହିଁକି ଲୋ, ସେ ତା ସହିତ ଖେଳିବ? ଖେଳିବାକୁ ଯଦି ପିଲା ଅଭାବ, ତୋ ମାକୁ କହୁନୁ ଆଉ ଗୋଟେ ପିଲା ଜନ୍ମ କରିବ। ମାଉସୀ, ଦେଖି ଚାହିଁ କଥାବାର୍ତ୍ତା କର, କହିଦଉଛି। କ'ଣ ଦେଖିବି କିଲୋ, କ'ଣ ଦେଖିବି? ଆଉ ଦିନେ ଏମିତି କଥାବାର୍ତ୍ତା କରିଥିବୁ, କାଠ ଫାଳିଆରେ ପିଟିବି ତତେ, ତାପରେ ଚିହ୍ନିବୁ ତୁ ମତେ।
ହଇଲୋ ହେ ମାନି ବୋଉ, କାଲି ରୀତା କଣ ପାଇଁ ଏତେ ଜୋର ଚିଲଉଥିଲା କିଲୋ?
ଆଲୋ, ସେଇ କଥା ମୁଁ ଏଇନା ତତେ କହିଥାନ୍ତି। ମୋ ପୁଅ ମୁନା ତା ପୁଅକୁ ଟିକେ ଖେଳିବାକୁ ଡାକିଲା ବୋଲି ସେଇ କଥାରୁ ମାନି ଆମର କଣ ଟିକେ ତାକୁ କହିଦେଲା। ସିଏ ଆସି 14 ପୁରୁଷ ଉଝାଳି ଦେଇଗଲା।
ସେ କାଣ୍ଡେଇଟା ସାଥିରେ ମାନି କଣ ପାଇଁ ଲାଗୁଥିଲା କହିଲୁ?
ସେଇ କଥା ମାନି ଆମର ତାକୁ କାଣ୍ଡେଇ କହିଦେଲା ବୋଲି ଏତେ ପାଲା।
ପୁଅକୁ ସେ ମାଇକିନିଆ ଏମିତି ଜଗିଛି, ଲୋକେ କହୁଛନ୍ତି ମା ନୁହେଁ, ସେଇଟା ଗୋଟେ ଡାହାଣୀ।
କାଲି ତାର ଯୋଗ ଭଲ ଥିଲା ଲୋ, ମୁଁ ଘରେ ନଥିଲି। ଆସିକି ଶୁଣିକି ଯେତେବେଳେ ମୁଁ ତାକୁ ପଚାରିବାକୁ ଯିବି ବୋଲି ବାହାରିଥିଲି, ଆମର ଇଏ ମତେ ମନା କଲେ।
ହେଲେ ନ ଯାଇଛ ଭଲ କରିଛ। ସେଇଟାକୁ କଣ ସୋଦା ବକା କାଟେ ଯେ ତାକୁ ପଚାରିଥାନ୍ତ?
କାନିରେ ଗଣ୍ଠି ପକେଇ କହୁଛି ଲୋ ସାବି ବୋଉ, ମଉକା ମିଳିଲେ ମୋର ଅସଲ ରୂପ ସିଏ ଦେଖିବ।
ଦେଖରେ ଯାଉଛି ରଜାର ପୁଅ, ଡାକୁଆ ବେନ୍ ବଜାଇ ନିଅ। ଖେଳିବନି ସେ ଆମ ସାଥିରେ, ବସିବନି ସେ ଆମ ପାଖରେ, ଡାବ କାଟିଛି ଲାଙ୍ଗୁଡ ତାର, ଆମକୁ କିନ୍ତୁ ସେ କହେ କୁକୁର। ଧର ଧର, ମାର ମାର, ଧର ଧର।
ବେଳେ ବେଳେ ପିଲା ଖେଳକୁ ନେଇ ପରିବାର ପରିବାର ଭିତରେ ଝଗଡ଼ା ହୁଏ। ଠିକ୍ ସେଇଆ ଘଟିଥିଲା ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ରେଳ ଷ୍ଟେସନ ନିକଟରେ ରହୁଥିବା ଦୁଇ ପରିବାର ଭିତରେ, ରୀତା ସାମତ ଆଉ ତାଙ୍କ ପଡ଼ୋଶୀଙ୍କ ମଧ୍ୟରେ ପିଲା ଖେଳକୁ ନେଇ ଝଗଡ଼ା ହୋଇଥିଲା। ରୀତାଙ୍କ ପୁଅ ରୋହିତ, ରୀତା ଜମା ଛାଡ଼ୁନଥିଲେ ରୋହିତକୁ ପଡ଼ିଶା ଘର ପିଲାଙ୍କ ସହ ଖେଳିବାକୁ। ସେଥିପାଇଁ ରୋହିତ ବି କେବେ ଖେଳୁନଥିଲା ପଡ଼ୋଶୀ ପିଲାଙ୍କ ସହ।
କୁଆଡ଼େ ଏତେବେଳେ ଯାଏଁ ଯାଇଥିଲ ଟିକେ ଶୁଣେ?
କାହିଁକି, କ'ଣ ହେଲା କି?
ତମେ ଗୋଟେ ମଣିଷ, ଯୁଆଡ଼େ ଯାଇଥିବ ଲାଖିଥିବ। କ'ଣ ଯେ ତମକୁ କହିବି କେଜାଣି।
ଆରେ କ'ଣ ହେଇଛି କହୁନ, ଏବେ ତ ମୁଁ ଆସିଲି ନା।
ରୋହିତ ଏଇଠି ଦୁଆର ମୁହଁରେ ବସିଥିଲା, କୁଆଡ଼େ ଯାଇଛି ମୁଁ ତାକୁ ଘଣ୍ଟେ ହେଲାଣି ପାଉନି।
ପିଲାଟାକୁ ତ କାହା ସହିତ ଖେଳିବାକୁ ଦଉନ, ଲୁଚିକି ପଳେଇଥିବ କାହା ସାଙ୍ଗେ ଖେଳିବା ପାଇଁ।
ଲୁଚିକି ଖେଳିବାକୁ ଯିବ, ତାକୁ ମୁଁ ହାଣିଦେବିନି?
ହଁ, ତମେ ଆଉ କ'ଣ ଜାଣିଛ କି? ଖାଲି ମାରିବ ହାଣିବ ଏସବୁ।
ମୋ ରାଗ ଚିଡ଼ାଉନି କହୁଛି, ଯାଅ ଦେଖ ସେ କୋଉଠି ଅଛି।
କୋଉଠିକି ଯାଇ ତାକୁ ଖୋଜିବି ଯେ?
କୋଉଠି ଖୋଜିବ କ'ଣ, ଏଇ ଗାଁରେ ଖୋଜିବ। ଆଉ କ'ଣ ତମକୁ ରାଜଧାନୀ ଯାଇକି ଖୋଜିବା ପାଇଁ କହୁଛି?
ହଉ, ମୁଁ ଯାଇ ଦେଖୁଛି, ତମେ ପାଖ ପଡ଼ିଶାକୁ ଯାଇ ପଚାର, କାଳେ କିଏ ଦେଖିଥିବ।
ଆଲୋ ଏ ମାନି, ଆମ ରୋହିତକୁ ଦେଖିଛୁ କି? ମୁଁ କାହିଁ ତାକୁ ଦେଖିବି? ଖେଳିବାକୁ ତମ ଘର ଆଡ଼େ ଯାଇନି ତ? ନାଇଁ, ତମେ ପାଟି କରିବା ଦିନ ଆମେ ତାକୁ ଡାକୁନୁ। କୁଆଡ଼େ ଗଲା ପିଲାଟା?
ମାନି ବୋଉ, ତମେ କଣ ଆଜି ଏତେବେଳେ?
ଘରଟା ଯାକର କାମ ଏକୁଟିଆ କରୁଛି, ତମର ସିନା ଶାଶୁ ଅଛନ୍ତି ଯେ ସିଏ କିଛି କରିଦଉଛନ୍ତି।
ହଁ, ତମର ଶାଶୁ ଥିଲେ ତମେ ଜାଣତ ସେ କଣ କରନ୍ତି ଆଉ କେମିତି କରନ୍ତି। ଆଲୋ, ଇଏ କଣ ଏମିତି ଧଇସେଇ ହେଇ ଦୌଡ଼ି ଦୌଡ଼ି ଆସୁଛି? ଆଲୋ, ଯାଉଛୁ ନା କଣ?
ହଁ, ଘରେ ଆସିକି ଅପେକ୍ଷା କରୁଛନ୍ତି ତ, ମୁଁ ଯାଉଛି ହେରି।
ହେଲେ ରୋହିତ ଗଲା କୁଆଡ଼େ? ମାର ଆକଟ ଯୋଗୁଁ ସାଇ ପଡ଼ିଶା ପିଲାଙ୍କ ସହ ତ ସେ ଜମା ଖେଳେନି, ତାହେଲେ କୁଆଡ଼େ ଗଲା? ଗାଁ ସାରା ଖୋଜିଥିଲେ ବାପା ମା ଦି ଜଣ ଯାକ, ହେଲେ ରୋହିତର କୋଉଠି ବି ପତ୍ତା ମିଳୁନଥିଲା। ରୀତା ପୁଅକୁ ନ ପାଇ ବିବ୍ରତ ହେଉଥିଲା, ନାନା ପାପ ଚିନ୍ତା ମୁଣ୍ଡରେ ପଶୁଥିଲା।
କଣ ହେଲା? କାଲିଠୁ ପିଲାଟା ମୋର ନାହିଁ, ତମେ ପୋଲିସ ଷ୍ଟେସନ ନ ଯାଇକି ଏଇଠିକୁ କଣ ଆସିଛ?
ସେ ମଦନା ଭାଇକି ଡାକିଛି ଯେ ସେ ଆସିଲେ ଆମେ ଯିବୁ ଆଉ।
ସେ କେତେବେଳେ ଆସିବେ, ତମେ କେତେବେଳେ ଯିବ?
ଦିନକ ପରେ ମିଳିଲା ରୋହିତର ଶବ। ନିକଟସ୍ଥ ବିଲରେ ପଡ଼ିଥିଲା ମୃତଦେହ। ଗାଇଆଳ ଲୋକଠୁ ଖବର ପାଇ ରୀତା ଆଉ ତାଙ୍କ ସ୍ୱାମୀ ପହଞ୍ଚିଥିଲେ ସେହି ସ୍ଥାନରେ। ମାର ଚିତ୍କାର ଆଉ ଲୁହରେ ଫାଟି ପଡ଼ିଲା ସମଗ୍ର ଅଞ୍ଚଳ। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କଲା। ଏହା ଯେ ଏକ ହତ୍ୟାକାଣ୍ଡ, ଏଥିରେ ସନ୍ଦେହ ହିଁ ନଥିଲା। ହେଲେ କିଏ ମାରିଲା ରୋହିତକୁ?
ଜେନା, ତମେ କ'ଣ ଭାବୁଛ, ପିଲାଟାକୁ କିଏ ମାରିଥାଇପାରେ ଆଉ କାହିଁକି?
ସାର୍, ମୁଁ ଏକ୍ଜାକ୍ଟଲି ସେଇ କଥା ଭାବୁଛି।
ମର୍ଡରର ମୋଟିଭ୍ କ୍ଲିଅର ନୁହଁ, କିଛି ଗୋଟେ କ୍ଲୁ ବି ମିଳୁନି। ଆରେ, ଇନଭେଷ୍ଟିଗେସନ୍ ଆଗେଇବ କେମିତି?
ସାର୍, ପିଲାଟାକୁ ମାରିକିରି ଅଖାରେ ପୁରେଇ ଫୋପାଡ଼ିବାର କାରଣ କ'ଣ ହେଇପାରେ?
ଅଖାରେ ଫୋପାଡ଼ିବାର କାରଣ ଏଇଥିପାଇଁ ଯେ ନେଲା ବେଳେ କାହାର ନଜର ପଡ଼ିବନି।
ଓ, ଠିକ୍ କଥା ସାର୍।
ଜେନା, ତମେ ମାର୍କ କରିଛ ସେଇଟା କୋଉ ଅଖା?
ଅଖା ଆଉ ପିଲାର ଚପଲ ତ ଏବେ ବି ଆମ ପାଖରେ ଅଛି।
ସେ କଥା ନୁହଁ, ମୁଁ ପଚାରୁଛି କୋଉ ଅଖା?
କହିପାରିବିନି ସାର୍, ମାର୍କ କରିନି।
ସେଇ ଅଖା ହିଁ ଆମକୁ ପହଞ୍ଚେଇବ ଅସଲ ଲୋକ ପାଖରେ।
ଅଖାରୁ କେମିତି କ'ଣ ଜାଣିବା ସାର୍?
ଜେନା, ମନେ ପକାଅ, ସେ ଅଖା ଉପରେ ଲେଖା ହେଇଥିଲା ନବରତ୍ନା।
ସାର୍, ସାର ତ ଗାଁ ସାରା ଲୋକ ପକାଉଛନ୍ତି, ଏ ଅଖାରୁ କ'ଣ ଜଣାପଡ଼ିବ?
ମୁଁ ଜାଣିବାରେ ଏଇଟା ପନିପରିବାରେ ପଡ଼ୁଥିବା ସାରର ଗୋଟେ ବସ୍ତା, ଅନ୍ୟ କେଉଁ ସାର ବସ୍ତା ନୁହେଁ ଯେ ସମସ୍ତଙ୍କ ଘରେ ଥିବ।
ହଁ ସାର୍।
ଆଉ ଏ ଗାଁରେ ପନିପରିବା ଚାଷ କେହି ଜଣେ ଅଧେ କରୁଥିବେ, ପତା ଲଗା। ରାଘବ ବାବୁ, ସମସ୍ତେ କୁହନ୍ତି ପୁଲିସ ପବ୍ଲିକକୁ ଥାନାକୁ ଡାକେ ଆଉ ଭାରି ହଇରାଣ କରେ, ସେଇଥିପାଇଁ ଲୋକେ ଥାନାକୁ ଆସିବାକୁ ଡରନ୍ତି।
ହଁ ସାର୍।
କିନ୍ତୁ ଦେଖନ୍ତୁ, ମୁଁ ଆପଣଙ୍କୁ ରାଘବ ବାବୁ ବୋଲି ଡାକୁଛି ନା?
ହଁ ସାର୍। ସାର୍,
ଅବଶ୍ୟ ଆମ କଥା ଶେଷ ହେବା ଯାଏ ମୁଁ ଆପଣଙ୍କୁ ସେମିତି ଡାକିବି ବୋଲି କିଛି ମାନେ ନାହିଁ, ସେ କଥା ମୁଁ ବି ଜାଣିନି।
ସାର୍, ମୁଁ ଆପଣଙ୍କ କଥା ବୁଝିପାରୁଛି। ଆପଣ ଯାହା ପଚାରିବା କଥା ପଚାରନ୍ତୁ, ମୁଁ ଆପଣଙ୍କ କଥା ସିଧା ସିଧା ଉତ୍ତର ଦେବି।
ଭେରି ଗୁଡ୍, ମୁଁ ସେଇଆ ହିଁ ଚାହୁଁଛି।
ଆଜ୍ଞା।
ହଁ, ସିଧା କଥା ହେଲା, ମୁଁ ଆପଣଙ୍କୁ ଗୋଟେ ସାର ବସ୍ତା ବିଷୟରେ ପଚାରିବି। ଆଚ୍ଛା, ଆପଣ ନବରତ୍ନ ସାର ବ୍ୟବହାର କରନ୍ତି କି?
ହଁ ସାର୍, ମୋର ପନିପରିବା ଚାଷ ଅଛି ତ, ତେଣୁ ମୁଁ ଏ ସାର ବ୍ୟବହାର କରେ।
ଆଚ୍ଛା, ଗାଁରେ ଆଉ କିଏ କିଏ ଏ ସାର ବ୍ୟବହାର କରନ୍ତି?
ନା ସାର୍, ଗାଁରେ ପନିପରିବା ଚାଷ କେବଳ ମୁଁ ହିଁ କରେ, ଅନ୍ୟମାନେ ଧାନ ଫାନ କରନ୍ତି।
ଏବେ କଥା ହେଲା, ସେଇ ସାରର ଖାଲି ବସ୍ତା ଗୁଡ଼ିକ ଆପଣ କ'ଣ କରନ୍ତି?
ଧାନ ଚାଉଳ ରଖିବା ପାଇଁ ଘରେ ବ୍ୟବହାର କରୁ।
ଆଚ୍ଛା, ସେ ବସ୍ତା ଗୁଡ଼ାକ ବିକାବିକି କରନ୍ତି କି?
ନାଇଁ ଆଜ୍ଞା, ବସ୍ତା ଫସ୍ତା ମୁଁ ବିକ୍ରି କରେନି, ଯିଏ ମାଗିଲେ ତାକୁ ଦେଇଦିଏ। ଏଇ ଯେମିତି ଆଜ୍ଞା, ପରଦିନ ଆମ ଗାଁ ଝିଅ ମାନି, ମଉସା ଗୋଟେ ବସ୍ତା ଦେଲ, ମୁଁ ତାକୁ ଦେଇଦେଲି।
ଆଚ୍ଛା, ଆପଣ ଯେଉଁ କହିଲେ ମାନି ମାନେ?
ପୋଲିସ ରୀତାକୁ ତା ସନ୍ଦେହର ଏକ ଲମ୍ବା ତାଲିକା ପୋଲିସକୁ ଦେଇଥିଲା, କିନ୍ତୁ ପୋଲିସ ତା ନିଜ ଢଙ୍ଗରେ ଆରମ୍ଭ କରିଥିଲା ତଦନ୍ତ। ଅଖାଟି ଥିଲା ସେ ତଦନ୍ତର ଗୁରୁତ୍ୱପୂର୍ଣ୍ଣ ସୁରାଗ। ଅଖାକୁ ଆଧାର କରି ହୋଇଥିବା ତଦନ୍ତ ଏବେ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚି ସାରିଥିଲା। ଏବେ ପୋଲିସର ଟାର୍ଗେଟରେ ଥିଲା ଅସଲ ଅପରାଧୀ।
ଆମ ଲେଡି କନଷ୍ଟେବଳ ମଞ୍ଜୁଳାର ନାଁ ତ ତମମାନେ ଶୁଣିଥିବ। ତାର ଗୋଟେ ଭାରି ଖରାପ ଗୁଣ ଅଛି। ମୁଁ ଯଦି ତାକୁ କହିଦେବି କାହାକୁ ବାଡ଼ା, ବାସ୍ ସାଙ୍ଗେ ସାଙ୍ଗେ ଏକଦମ ଫୁଲ୍ ଦମରେ ସୁରୁ ହେଇଯିବ। ତାପରେ ମୁଁ ତାକୁ ଯେତେ ମନା କଲେ ବି ସେ ଜମା ମୋ କଥା ଶୁଣିବନି। ଆଜି ସେ ଟିକେ ଡେରିରେ ଆସିବ ବୋଲି ମୋତେ କହିଛି। ଆଚ୍ଛା, ଆମେମାନେ ତା ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା ନା ତା ଆଗରୁ ତମମାନେ ମୋତେ ସବୁ କଥା କହିଦେବ? ଝିଅ, ତୋ ନାଁ କ'ଣ? ମାନି। ହଁ, ତୁ ସେଇ ରାଘବ ମଉସାଙ୍କ ଘରୁ ସେ ବସ୍ତାଟା କାହିଁକି ଆଣିଥିଲୁ? ତତେ ମୁଁ ପଚାରୁଛି, ତୁ କହ, ବୋଉ କିଛି କହିବନି, ତୁ କହ।
ଅଙ୍କଲ, ମୁଁ ଜାଣି ଶୁଣିକି କିଛି କରିନି। ସେଦିନ।
ତତେ ଡାକିଲେ ଶୁଭା ଯାଉନି? ଅନେଇଛୁ କଣ ବେ?
ପୋଷ୍ଟମର୍ଟମ ରିପୋର୍ଟ କହୁଛି ରୋହିତ ମରି ନଥିଲା, ଅଖା ଭିତରେ ଅଣନିଶ୍ୱାସୀ ହେଇ ସେ ମଲା। ଏତେ ଛୋଟ ପିଲାଟାକୁ ଏମିତି, ଛି! ତମମାନଙ୍କୁ ଫାଶୀ ମିଳିବା କଥା, ଫାଶୀ। ଆଉ ମୋ ହାତରେ ଥିଲେ ମୁଁ ଏଇନେ ତମକୁ ଦେଇଥାନ୍ତି।
ପୁଲିସ ନାବାଳିକା ମାନିକୁ ସୁଧାର ଗୃହକୁ ପଠାଇବା ସହ ତା ମାକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଗୋଟେ ନାବାଳିକା ହତ୍ୟା କରିଥିଲା ଗୋଟେ ନାବାଳକକୁ। ଚାପୁଡ଼ା ଖାଇ ଅଚେତ ହୋଇପଡ଼ିଥିବା ରୋହିତ ମରିଯାଇଛି ବୋଲି ଭାବିବା ଥିଲା ଭୁଲ, କାରଣ ରୋହିତ ସେତେବେଳେ ମରିନଥିଲା, ବରଂ ଅଖାରେ ଭର୍ତ୍ତି କରିବା ପରେ ଶ୍ୱାସରୁଦ୍ଧ ହୋଇ ସେ ମରିଯାଇଥିଲା। ଆଜିର କ୍ରାଇମ୍ ରିପୋର୍ଟରକୁ ଏଇଠି ରଖୁଛୁ। ପୁଣି ଦେଖାହବ ଆସନ୍ତା ସୋମବାର ରାତି 9:30ରେ। ନମସ୍କାର।